ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନେଶ୍ୱର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱପ୍ନେଶ୍ୱର ପୂଜା ବ୍ଲଗ୍କୁ ଆପଣମାନେ ସ୍ୱାଗତ ଜଣାଉଛି।
ତ ଆଜି ଆମେ ଆସିଛୁ ନିମପଦର ଗ୍ରାମକୁ। ଆପଣ ଜାଣିଥିବେ, ନିମପଦର ଗ୍ରାମରେ ହେଉଛି ପଞ୍ଚୁଦଣ୍ଡ ମହାମିଳନ। ତ ଆପଣ ଦେଖିବେ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବୁ। ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ରେ ଅନ୍ କରିକି ପ୍ରେସ୍ କରିବେ। ଆସନ୍ତୁ, ଭିଡ଼ିଓ ଦେଖିବା।
ତ ଦେଖିପାରୁଥିବେ, ପଛପଟେ ବହୁତ ଭିଡ଼ ଅଛି।
ଆଉ ଦେଖନ୍ତୁ, ପଛପଟେ ବର୍ତ୍ତମାନ ତ ଖାଲି ଅଛି। ଆମେ ଏଣ୍ଟ୍ରି ମାରୁଛୁ ଗାଁ ଭିତରକୁ। ଆଉ ଦେଖିବେ, ଏବେ ଭିଡ଼ ହେବ।
ଏଇଟା ହେଉଛି ଗାଁର ଛକ, ନିମପଦର ଗାଁର ଛକ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଗାଁ ଭିତରକୁ। ତ ଆଜି ପଞ୍ଚୁଦଣ୍ଡ ହେଉଛି, ପଞ୍ଚୁଦଣ୍ଡ ମହାମିଳନ ଦେଖିବୁ ଭିଡ଼ିଓ। ତ ଲୋକମାନେ କେତେ ଉତ୍ସାହ ଅଛନ୍ତି, ତ ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ।
ଉତ୍ସାହ ଅଛନ୍ତି।
ତ ଲୋକ କେତେ ପରିମାଣରେ ଭିଡ଼ ଅଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇଦେବୁ। ତ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, ଜୟ କାଳୀ, ଜୟ କାଳୀ।
ପଣା ପିଇ ଯାଆନ୍ତୁ। ସମସ୍ତ ମା ମାଉସୀମାନଙ୍କୁ ଅନୁରୋଧ, ପଣା ପିଇ ଯାଆନ୍ତୁ।
ଭାଇନା, କେମିତି ଲାଗୁଛି? 5-10 ମିନିଟ୍ ଗୋଟେ। ଆମର ଭାଇ ବାଟରେ ଦେଖାହେଲେ, ଭାଇ ଆସନ୍ତି ଶ୍ୱଶୁରରୁ ଆସିଲେ, ଆମ ସାଙ୍ଗରେ ଭେଟ ହେଲେ, ଆମ ଗାଁ ଲୋକ ହେଲା, ଆମ ଗାଁ ଲୋକ।
କୋଉ ସାହିର?
ତାଙ୍କର ତମର କୋଉ ସାହି ଭାଇ? ପାନ ସାହି।
ପାନ ସାହି।
ହେଲା, ଆମେ କ୍ରିକେଟ ଖେଳିବାକୁ ଗଲେ ଆଙ୍କ ଘର ଦେଇ ଯାଉଛୁ।
ଉସ୍ତ ସାହି।
ଜାଣିନି ବାବା କୋଉ ଜାଗା ଯିବେ ଆଉ ନା।
କୋଉଠି କୋଉଠି ଏଟା?
ତ ବର୍ତ୍ତମାନ ଦେଖିପାରିବେ ମହାପୁରୁ ଆସୁଛନ୍ତି ପୋଖରୀ, ଚାରି ସାଇଡ଼ ଦେଖାଇ ଦିଅ। ପାଞ୍ଚ ଦିଗରେ ପାଞ୍ଚ ମହାପୁରୁ ଅଛନ୍ତି।
ପାଞ୍ଚଟା ଦିଗରେ ଅଛନ୍ତି।
ହଁ, ସେଇଟା।
ଝାଳରେ ଭାଇନା ଏମିତି ହେଇଗଲେଣି, ମହାପ୍ରଭୁ ଦର୍ଶନ ମିଳୁନାହାନ୍ତି।
ପଞ୍ଚଦଣ୍ଡର ମହାମିଳନ ସରିଯାଇଛି, ଲୋକମାନେ ବର୍ତ୍ତମାନ ଏବେ
ବର୍ତ୍ତମାନ ଆମ ଗାଁରେ କୋ ଗଲେ ପଚାର। କଳା ସାଡୁ ଏଇବେ ଭଗ କିଏ ଭଗ।
ଆପଣ ଦେଖିପାରୁଥିବେ, ପଞ୍ଚଦଣ୍ଡର ମହାମିଳନ ଏବେ ସରିଯାଇଛି। ତ ଲୋକ ବହୁତ ମାତ୍ରାରେ ଏବେ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।